ପାଖରେ ଯଦି ଖାତା ଅଛି, ପେନ୍ ଅଛି, ଦୟାକରି ଲେଖିକି ରଖନ୍ତୁ। ମୁଁ କେତୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ କହିବି। ଆଉ ଯୋଉ ଟପିକ ଆଜି ମୁଁ ରଖିଛି ଆପଣମାନଙ୍କ ମଧ୍ୟରେ ସେୟାର କରିବା ପାଇଁ, ବର୍ତ୍ତମାନ ପରିସ୍ଥିତିକୁ ଆଖି ଆଗରେ ରଖିକି, ରୋଗର କରୋନା ଭୂତାଣୁର ଭୟାବହତାକୁ ଆଖି ଆଗରେ ରଖି କେତୋଟି ଏନକରେଜିଂ ବାକ୍ୟ ମୁଁ ଆପଣମାନଙ୍କୁ କହିବି। ଆଉ କେତୋଟି ସଲ୍ୟୁସନ ଆମେ କଣ କରିବାର ଅଛି, ସେ ବିଷୟ ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଅନେକ ମେସେଜ ଶୁଣି ସାରିଛନ୍ତି, ଅନେକ ପ୍ରଭୁଙ୍କର ଦାସ ମାନେ ୟୁଟ୍ୟୁବରେ, ଫେସବୁକରେ ଏବେ ମେସେଜ ସବୁ ଘୁରି ବୁଲୁଛି। ତଥାପି ମଧ୍ୟ ଆମେ ପ୍ରଭୁଙ୍କର ବାକ୍ୟ, କାରଣ ଏବ୍ରୀ ପୁସ୍ତକରେ ଲେଖାଯାଏ ଯେ ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା ଉତ୍ତମ। ତ ଯୋଉ ବିଷୟ ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଚାହୁଁଛି, ଆଉ ସେଇ ବିଷୟଟି ହଉଛି ଇଂଲିଶରେ "Negative circumstances is the sign towards the repentance" ବୋଲିକି। ଓଡିଆରେ କହିବାକୁ ଗଲେ, ଇଂଲିଶରେ ଆଉ ଥରେ କହିଦେଉଛି, "Negative circumstances is the sign towards the repentance." ଆଉ ଓଡିଆରେ ଆମେ ତାକୁ କହିଲେ ବିପରୀତ ପରିସ୍ଥିତି ମନ ପରିବର୍ତ୍ତନ ଆଡକୁ ଏକ ଇସାରା। ବିପରୀତ ପରିସ୍ଥିତି ମନ ପରିବର୍ତ୍ତନ ଆଡକୁ ଏକ ଇସାରା। ଆମେ ସେଇ ବିଷୟରେ ଆଜି ଆମେ ଶୁଣିବା। ଆଉ ଆଜିର ଧ୍ୟାନ ନିମନ୍ତେ ଆମେ ଦେଖିବା ପ୍ରକାଶିତ ବାକ୍ୟ ତାର 16 ଅଧ୍ୟାୟ, ଆମେ 8 ପଦରୁ 11 ପର୍ଯ୍ୟନ୍ତ ଦେଖିବା। ଆଉ ମୁଁ ଅନୁରୋଧ କରିବି, କେହି ଜଣେ ଅନମ୍ୟୁଟ କରନ୍ତୁ ଆଉ ଟିକେ ପଢିବାରେ ସାହାଯ୍ୟ କରନ୍ତୁ। ପ୍ରକାଶିତ ବାକ୍ୟ 16 ଅଧ୍ୟାୟ 8 ଅଧ୍ୟାୟ, 16 ଅଧ୍ୟାୟ 8 ପଦରୁ 11 ପଦ ପର୍ଯ୍ୟନ୍ତ। ପ୍ରକାଶିତ ବାକ୍ୟ 16 ଅଧ୍ୟାୟ 8 ପଦରୁ 11 ପର୍ଯ୍ୟନ୍ତ।
ଚତୁର୍ଥ ଦୂତ ଆପଣା ପାତ୍ର ସୂର୍ଯ୍ୟ ଉପରେ ଢାଳିଲେ, ତହୁଁ ତାହାକୁ ମନୁଷ୍ୟମାନଙ୍କୁ ଅଗ୍ନିରେ ଦଗ୍ଧ କରିବାକୁ ଶକ୍ତି ଦିଆଗଲା। ସେତେବେଳେ ମନୁଷ୍ୟମାନେ ମହାତାପରେ ଦଗ୍ଧ ହେଲେ, ଆଉ ଯେଉଁ ଈଶ୍ୱରଙ୍କର ଏହି ସମସ୍ତ କ୍ଳେଶ ଉପରେ ଅଧିକାର ଅଛି, ତାହାଙ୍କ ନାମର ନିନ୍ଦା କଲେ, ତାହାଙ୍କୁ ଗୌରବ ଦେବା ନିମନ୍ତେ ମନ ପରିବର୍ତ୍ତନ କଲେ ନାହିଁ। ପଞ୍ଚମ ଦୂତ
ପ୍ରଭୁ ପଠିତ ଶାସ୍ତ୍ର ବାକ୍ୟ ଦେଇ ସେତିକି, ପ୍ରଭୁ ପଠିତ ଶାସ୍ତ୍ର ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ସେ ଆଶୀର୍ବାଦ କରନ୍ତୁ। ଆମେ ଏଠାରେ ଦେଖୁଛୁ ଯେ ବିପରୀତ ପରିସ୍ଥିତି ମନ ପରିବର୍ତ୍ତନ ଆଡକୁ ଏକ ଇସାରା, ଯୋଉ ଆମେ ଟପିକ ରଖିଛେ, ସେଇ ବିଷୟ ଆମେ ଏଠାରେ ଦେଖୁଛୁ ଯେ ପ୍ରକାଶିତ ବାକ୍ୟ ତାର 16 ଅଧ୍ୟାୟ 9-10 ପଦରେ ଆମେ ଦେଖିଲେ, ଏଠାରେ ଏ ପ୍ରକାର ଲେଖା ଅଛି, ଯୋଉଟା ଆମେ ପଢିଲେ ଯେ ସେଠି ଗୋଟେ ଶବ୍ଦ ଲେଖା ଅଛି ଯେ କଣ, ଯେ ମନୁଷ୍ୟମାନେ ମହାତାପରେ ଦଗ୍ଧ ହେଲେ, ମହାତାପରେ ଦଗ୍ଧ ହେଲେ। ଆଉ ଯୋଉ ଈଶ୍ୱରଙ୍କର ଏହି ସମସ୍ତ କ୍ଲେଶ ଉପରେ ଅଧିକାର ଅଛି, ଈଶ୍ୱରଙ୍କର ଏହି ସମସ୍ତ କ୍ଲେଶ ଉପରେ ଅଧିକାର ଅଛି। କ୍ଲେଶ ଯୋଉ ବିପରୀତ ପରିସ୍ଥିତି ଯୋଉ ନାମକରଣ ମୁଁ କରିଛି, ନାମିତ କରିଛି ଆଜିର ମେସେଜକୁ, ସେଇ ବିପରୀତ ପରିସ୍ଥିତିକୁ ଯଦି ଆମେ ବୁଝିବାକୁ ଗଲେ, ବିପରୀତ ପରିସ୍ଥିତି ହେଇପାରେ ଆମମାନଙ୍କର ଜୀବନରେ ଗୋଟିଏ ଯନ୍ତ୍ରଣାର ସମୟ, ଆମମାନଙ୍କ ଜୀବନରେ ଗୋଟେ ଦୁଃଖର ସମୟ, ଆମମାନଙ୍କ ଜୀବନରେ ଗୋଟେ କ୍ଲେଶର ସମୟ, ବିଭିନ୍ନ ପ୍ରକାର ସମୟ। ବର୍ତ୍ତମାନ ପୃଥିବୀରେ ଠିକ ସେଇ ପ୍ରକାର ଗୋଟେ ବିପରୀତ ପରିସ୍ଥିତି ଚାଲିଛି, ଯୋଉଟା ହଉଛି କି ଆମମାନଙ୍କର କରୋନା ଭୂତାଣୁ ଅନେକ ଲୋକଙ୍କୁ ସେ ଆକ୍ରାନ୍ତ କରୁଛି। ପ୍ରାୟ 6 ଲକ୍ଷ 7 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆମମାନଙ୍କର ବିଶ୍ୱରେ, ସେତିକିରୁ ଅଧିକ ଲୋକ ସେମାନେ ମୃତ୍ୟୁବରଣ କଲେଣି। ଆଉ ପାଖାପାଖି 30, 40, 50 ଲକ୍ଷରୁ ଅଧିକ ଲୋକମାନେ ସେମାନେ ଏଇ ଭୂତାଣୁରେ ଆକ୍ରାନ୍ତ ଅଛନ୍ତି। ଅନେକ ଲୋକମାନେ ନିଜର ରୋଜଗାର ସେମାନେ ହରେଇଲେଣି, ଅନେକ ଲୋକମାନେ ଭୋକ ଉପାସରେ ମରୁଛନ୍ତି, ଅନେକ ଲୋକମାନେ ସୁଇସାଇଡ କରୁଛନ୍ତି। ଏ ପ୍ରକାର ଗୋଟେ ବିପରୀତ ପରିସ୍ଥିତି ପୃଥିବୀ ମଧ୍ୟକୁ ଆସିଛି। ସେଇ ପରିସ୍ଥିତି ମଧ୍ୟରେ ଯେତେବେଳେ ଆମେ ଅଛୁ, ସେଇ ସମୟରେ ଆମେ କଣ କରିବାର ଅଛି, ସେଇ ବିଷୟକୁ ଆମେ ଦେଖିବା। ମୁଁ ଆଜି ଆପଣଙ୍କୁ ତିନୋଟି ପଏଣ୍ଟ କହିବି। ପ୍ରଥମ ପଏଣ୍ଟ ହଉଛି ନେଗେଟିଭ ସାର୍କମଷ୍ଟାନ୍ସେସ୍, ଦ୍ୱିତୀୟରେ ମୁଁ ଯୋଉଟା କହିବି ଗଡ୍ସ ପ୍ରୋମିଜେସ୍, ଆଉ ତୃତୀୟରେ ଆୱାର ଏଫର୍ଟ, ଆମମାନଙ୍କର କାମ କଣ, ଆମମାନଙ୍କର ଏଫର୍ଟ କଣ ଅଛି, ମୁଁ ସେଇ ବିଷୟ ଆପଣମାନଙ୍କୁ କହିବି।
ପ୍ରଥମେ ମୁଁ ଆପଣମାନଙ୍କୁ କହିଲି ବିପରୀତ ପରିସ୍ଥିତି କଣ। ବିପରୀତ ପରିସ୍ଥିତି ହେଉଛି ଆମ ଜୀବନରେ ଆସିଥିବା ଦୁଃଖ, କଷ୍ଟ, ସମସ୍ୟା, ଆର୍ଥିକ ଅନାଟନ, ମାନସିକ ବିଷାଦ ଆଉ ବିଭିନ୍ନ ପ୍ରକାର କ୍ଲେଶ, ବିଭିନ୍ନ ପ୍ରକାର ପରିସ୍ଥିତି, ବିଭିନ୍ନ ପ୍ରକାର ସମସ୍ୟା ଦେଇ ଯେତେବେଳେ ଆମେ ଗତି କରୁଛୁ, ସେହି ସମୟରେ ଅନେକ ଲୋକମାନେ କଣ କରନ୍ତି? ଧୈର୍ଯ୍ୟ ହରା ହୋଇ ପଡନ୍ତି। ଆଉ ସେହି ସମୟରେ ଅନେକ ଲୋକମାନେ ସେମାନେ ସୁଇସାଇଡ ମଧ୍ୟ କରନ୍ତି। ଅନେକ ଲୋକମାନେ ଅଛନ୍ତି, ସେମାନେ ଈଶ୍ୱରଙ୍କୁ ନିନ୍ଦା କରନ୍ତି। ଅନେକ ଲୋକମାନେ ଅଛନ୍ତି, ଈଶ୍ୱରଙ୍କୁ ଆଉ ଗୌରବ ଦେଇପାରନ୍ତି ନାହିଁ। ଆଉ ଅନେକ ଲୋକମାନେ ଅଛନ୍ତି, ବିଶ୍ୱାସରୁ ସେମାନେ ଓହରି ଯାଆନ୍ତି। ଅନେକ ଲୋକମାନେ ଅଛନ୍ତି, ଈଶ୍ୱରଙ୍କୁ ପାଶୋରି ଯାଆନ୍ତି ଏବଂ ସେମାନେ ନଷ୍ଟ ହେଇଯାଆନ୍ତି। ବର୍ତ୍ତମାନ ଜଗତରେ ସେହି ପରିସ୍ଥିତି ଆମେମାନେ ଦେଖିବାକୁ ପାଉଛୁ। ଅନେକ ଡିନୋମିନେସନ ସେମାନେ ପ୍ରାର୍ଥନା କରୁଛନ୍ତି, ଅନେକ ଖ୍ରୀଷ୍ଟିଆନ ଲୋକମାନେ ପ୍ରାର୍ଥନା କରୁଛନ୍ତି, ବିଭିନ୍ନ ଲୋକମାନେ ବିଭିନ୍ନ ପ୍ରକାର ପ୍ରାର୍ଥନା କରୁଛନ୍ତି। ଯେତେବେଳେ ପ୍ରାର୍ଥନାର ଉତ୍ତର ଆସୁନାହିଁ, ଏଇ ବିପରୀତ ପରିସ୍ଥିତିରେ ଅନେକ ଲୋକମାନେ, ଯେମିତି ଆମେ ଯଦି ଦେଖିବା, ବର୍ତ୍ତମାନ ଯୋଉ ନାସ୍ତିକ ମାନେ ଅଛନ୍ତି, ସେମାନେ କ୍ୱେଶ୍ଚନ କରୁଛନ୍ତି ଯେ ସମସ୍ତ କରୋନା ରୋଗୀ ମାନେ ସେମାନେ ତ ହସ୍ପିଟାଲକୁ ଯାଉଛନ୍ତି, ସମସ୍ତ ପ୍ରକାର ମନ୍ଦିର ବନ୍ଦ ହେଇ ପଡିଛି, ଲକଡାଉନ ହେଇଯାଇଛି, ସଟଡାଉନ ହେଇଯାଇଛି, ତ ଏବେ ହଉଛି ମନ୍ଦିର ହଉଛି ହସ୍ପିଟାଲ ହଉଛି ମନ୍ଦିର, ଆଉ ଡକ୍ଟର ମାନେ ହିଁ ଭଗବାନ, ଆଉ ସେମାନେ ହିଁ ଏଇ ବିପରୀତ ପରିସ୍ଥିତିରୁ ଆମମାନଙ୍କୁ ଉଦ୍ଧାର କରିବେ। ଏଇଟା ବର୍ତ୍ତମାନ ଲୋକମାନଙ୍କର, ନାସ୍ତିକ ମାନଙ୍କର ଆଉ ବିଭିନ୍ନ ଲୋକମାନଙ୍କର ଚିନ୍ତାଧାରା ପାଲଟି ଯାଇଛି ପ୍ରିୟମାନେ। କିନ୍ତୁ ଆମେ ଯୋଉ ଏ ପ୍ରକାଶିତ ବାକ୍ୟ 16 ଅଧ୍ୟାୟରେ ଆମେ ଯୋଉ ପଦଟି ପଢିଲେ, ସେଇ 9 ପଦରେ ଲେଖାଯାଏ ଯେ ଏହି ସମସ୍ତ କ୍ଲେଶ ଉପରେ ଈଶ୍ୱରଙ୍କର ଅଧିକାର ଅଛି। ଯଦି କୌଣସି ଏ ପ୍ରକାର କ୍ଲେଶ ଅଛି, ଯଦି କୌଣସି ଏ ପ୍ରକାର ଯଦି ସମସ୍ୟା ଅଛି, ଆଉ ସେ ସମସ୍ୟାକୁ ଯଦି ଈଶ୍ୱର କଣ୍ଟ୍ରୋଲ କରିପାରିବେ ନାହିଁ, କି ଈଶ୍ୱର ନିଜର କରାୟତ୍ତ କରିପାରିବେ ନାହିଁ, ନିଜର କଣ୍ଟ୍ରୋଲକୁ ଆଣିପାରିବେନି, ତାହେଲେ ସେ କେବେ ହେଲେ ଈଶ୍ୱର ହେଇପାରିବେ ନାହିଁ। କାରଣ ଈଶ୍ୱରଙ୍କ ଠାରେ କୌଣସି ବିଷୟ ଅସମ୍ଭବ ନାହିଁ, ଈଶ୍ୱରଙ୍କ ଠାରେ କୌଣସି ବିଷୟ ଅସାଧ୍ୟ ନାହିଁ, ସମସ୍ତ ବିଷୟ ତାଙ୍କ ନିକଟରେ ସାଧ୍ୟ। ବିପରୀତ ପରିସ୍ଥିତି ଆସୁଛି, ଦୁଃଖ ଆସୁଛି, ସେଇ ସମୟରେ ତୁମେ ବିବେଚନା କର, ବର୍ତ୍ତମାନ ପୃଥିବୀରେ କଣ ପାଇଁ କରୋନା ଭାଇରସ ଆସିଲା, ବର୍ତ୍ତମାନ ପୃଥିବୀରେ କଣ ପାଇଁ ଏତେ ଲୋକମାନେ ଆତ୍ମହତ୍ୟା କରୁଛନ୍ତି, ବର୍ତ୍ତମାନ ପୃଥିବୀରେ କାହିଁକି ଆର୍ଥିକ ସଙ୍କଟ ଦେଖାଯାଇଛି। ଏ ପ୍ରକାର ପରିସ୍ଥିତି ଯେତେବେଳେ ଆମର ଜୀବନରେ ଆସୁଛି, ସେଇ ସମୟରେ ଆମେ ବିବେଚନା କରିବାର ଅଛି। ବାଇବଲ ଆମକୁ ଯୋଉଟା ଶିକ୍ଷା ଦିଏ ଯେ କଣ ପାଇଁ ଏସବୁ ମୋ ଜୀବନରେ ଘଟୁଛି। ଯଦି ଆମେ ପାରିବାରିକ ଜୀବନରେ ଦେଖିବା, କୌଣସି ଯଦି ଫାଇନାନ୍ସିଆଲ ପରିସ୍ଥିତି ଆମ ଘରେ ଠିକ ନାହିଁ, ଯଦି ଆମ ଘରେ କୌଣସି ଗୋଟେ ରୋଗୀ ଅଛି, ସେ ସୁସ୍ଥତା ହଉନାହିଁ, ଆମ ଗୃହରେ ବିଭିନ୍ନ ପରିସ୍ଥିତି, ଗୋଟିଏ ଦିନ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ବିଭିନ୍ନ ପ୍ରକାର ପରିସ୍ଥିତି ଦେଇ ଆମେ ଗତି କରୁଛୁ, ସେଇ ସମୟରେ ଏଇ ସବୁ ବିପରୀତ ପରିସ୍ଥିତି, ଏଇ ସବୁ ନେଗେଟିଭ ସାର୍କମଷ୍ଟାନ୍ସ ମୋ ଜୀବନରେ କାହିଁକି ଆସୁଅଛି, ଆମ ପରିବାରରେ କାହିଁକି ଆସୁଅଛି, ଆମ ଗାଁରେ କାହିଁକି ଆସୁଅଛି, ଆମ ଡିଷ୍ଟ୍ରିକ୍ଟରେ କାହିଁକି ଆସୁଅଛି, ଆମ ରାଜ୍ୟରେ କାହିଁକି ଆସୁଅଛି, ଆମ କଣ୍ଟ୍ରିରେ କାହିଁକି ଆସୁଅଛି, ସେଇ ବିଷୟକୁ ବିବେଚନା ଆମେ କରିବାର। ଏଠାରେ ଆମେ ଦେଖିଲେ, ସେଇ ପ୍ରକାଶିତ ବାକ୍ୟରେ ଯୋଉଟା ଆମେ ପଢିଲେ, ସେଠାରେ ଲେଖାଯାଏ, ଆଉ ଥରେ ମୁଁ ପଢି ଦେଇଛି 8 ପଦରୁ, ଚତୁର୍ଥ ଦୂତ ଆପଣା ପାତ୍ର ସୂର୍ଯ୍ୟ ଉପରେ ଯେତେବେଳେ ଢାଲିଲେ, ତହୁଁ ତାହାଙ୍କୁ ମନୁଷ୍ୟମାନଙ୍କୁ ଅଗ୍ନିରେ ଦଗ୍ଧ କରିବା ପାଇଁ ଶକ୍ତି ଦିଆଗଲା। ତାର ଅର୍ଥ ଗୋଟେ ବିପରୀତ ପରିସ୍ଥିତି ଘଟେଇବା ପାଇଁ ଏମାନଙ୍କୁ ଶକ୍ତି ଦିଆହଉଛି। ଆଉ ସେଇ ଶକ୍ତି କଣ ଯେ ସେମାନେ ସେତେବେଳେ ମନୁଷ୍ୟମାନେ ମହା ତାପରେ ଦଗ୍ଧ ହେଲେ, ଲୋକମାନେ ମହାତାପରେ ଦଗ୍ଧ ହେଲେ। ମୁଁ ଆଗକୁ ଏ ପ୍ରକାର କହିବା ପାଇଁ ଚାହେଁ, ଲୋକମାନେ ଦୁଃଖରେ, କଷ୍ଟରେ, ସମସ୍ୟା ଦେଇକି ସେମାନେ ଗତି କଲେ। ଆଉ ଏ ସମସ୍ୟା ଉପରେ ଈଶ୍ୱରଙ୍କର ଅଧିକାର ଅଛି, ସେ ତାକୁ କଣ୍ଟ୍ରୋଲ କରିପାରିବେ। କିନ୍ତୁ ସେଇ ସମୟରେ ଏ ଲୋକମାନେ ସେ ଦୁଃଖ କଷ୍ଟକୁ ବିବେଚନା ନ କରିକି ସେମାନେ ଈଶ୍ୱରଙ୍କୁ ନିନ୍ଦା କରୁଛନ୍ତି ଆଉ ତାଙ୍କୁ ଗୌରବ ଦଉନାହାନ୍ତି ଏବଂ ସେମାନେ ମନ ପରିବର୍ତ୍ତନ କରିବା ପାଇଁ ନାରାଜ। ଇଂଲିଶରେ ଲେଖାଯାଏ, ଇଂଲିଶରେ ବହୁତ ବଢିଆ ସେଟା ଲେଖାଯାଏ। ଇଂଲିଶରେ ଯଦି ଆମେ ପଢିବା, ଦ ଫୋର୍ଥ, ଏଠି ଲେଖା ହେଇଛି 9 ପଦରେ, "They were seared by the intense heat and they cursed the name of God who had control over this plague." Plague ବୋଲି ଶବ୍ଦ ଲେଖାଯାଏ। Plague ର ଅର୍ଥ ହଉଛି ମହାମାରୀ। "But they refused to repent and glorify him." They refused to repent. Refuse to repent, ତାର ଅର୍ଥ ସେମାନେ ପରମେଶ୍ୱରଙ୍କୁ ନିନ୍ଦା କରୁଛନ୍ତି, ମନ ପରିବର୍ତ୍ତନ କରିବାକୁ ସେମାନେ ମନା କରୁଛନ୍ତି। ଆଜି ଅନେକ ଲୋକମାନେ ମନ ପରିବର୍ତ୍ତନ କରୁନାହାନ୍ତି। କଷ୍ଟ ଆସିଲେ, ସମସ୍ୟା ଆସିଲେ ବି ସେମାନେ ମନ ପରିବର୍ତ୍ତନ କରୁନାହାନ୍ତି। ଆପଣା ହୃଦୟର କଠିନତାକୁ, ଆପଣାର ହୃଦୟର ଜଡ଼ତାକୁ ସେମାନେ ଧରି ରଖୁଛନ୍ତି। ପ୍ରିୟମାନେ, ମୁଁ ଯଦି ଆପଣମାନଙ୍କୁ କହିବି, ଏଇ ଯୋଉ ବିପରୀତ ସାର୍କମଷ୍ଟାନ୍ସ ବିଷୟରେ ଆପଣମାନେ ଯଦି ଦେଖିବେ, ଠିକ ଏହିପରି ଆପଣମାନେ ଦ୍ୱିତୀୟ ସାମୁଏଲ ତାର 24 ଅଧ୍ୟାୟରେ ଯଦି ଦେଖିବେ, ତାର 13 ପଦ, 24 ଅଧ୍ୟାୟରେ ଯଦି ପୁରା ପଢିବେ, ସେଠାରେ ଲେଖାଯାଏ ଦାଉଦଙ୍କ ଜୀବନରେ ଗୋଟେ ବିପରୀତ ପରିସ୍ଥିତି ଆସୁଛି। ମୁଁ ପୁରା ବର୍ଣ୍ଣନା କରିବା ପାଇଁ ଚାହୁଁନି, ଆପଣମାନେ ପଢିବେ ଦ୍ୱିତୀୟ ସାମୁଏଲ 24 ଅଧ୍ୟାୟରେ। ସେଠାରେ ଦେଖୁଛୁ ଗୋଟେ ବିପରୀତ ପରିସ୍ଥିତି ପଠେଇବା ପାଇଁ ପ୍ରଭୁ ଭବିଷ୍ୟତ ବକ୍ତାକୁ କହୁଛନ୍ତି, ତୁମେ ଦାଉଦ ପାଖକୁ ଯାଅ, ଏଇ ବିଷୟ କହ। ମୁଁ 13 ପଦକୁ ପଢି ଦଉଛି। ଦ୍ୱିତୀୟ ସାମୁଏଲ 24:13 ପଦରେ ଏ ପ୍ରକାର ଲେଖାଯାଏ, ତହୁଁ ଗାଦ ଦାଉଦ ନିକଟକୁ ଆସି ତାକୁ ଜଣାଇ କହିଲେ, ତୁମ ଦେଶରେ 3 ବର୍ଷ ଦୁର୍ଭିକ୍ଷ ହବ କି ତୁମ ଶତ୍ରୁମାନେ ତୁମ ପଛେ ପଛେ ଗୋଡାଇବା ବେଳେ ତୁମେ ସେମାନଙ୍କ ଆଗେ ଆଗେ 3 ମାସ ପର୍ଯ୍ୟନ୍ତ ପଳେଇବ। ସେମାନଙ୍କ ଆଗେ ଆଗେ 3 ମାସ ପର୍ଯ୍ୟନ୍ତ ପଳାଇବ, କିମ୍ବା 3 ଦିନ ପର୍ଯ୍ୟନ୍ତ ତୁମ ଦେଶରେ ମହାମାରୀ ହେବ। ଏଠି ପ୍ରଭୁ ତିନୋଟି ସମସ୍ୟା ଦାଉଦଙ୍କର ସମ୍ମୁଖରେ ରଖୁଛନ୍ତି। ସେ କଣ ଭୁଲ କଲେ, ସେଇ ବିଷୟଟା ଆପଣମାନେ 24 ଅଧ୍ୟାୟକୁ ପୁରା ପଢିଲେ ଆପଣମାନେ ଜାଣିବେ ସେ କଣ ପାଇଁ ତାଙ୍କ ଜୀବନରେ ପ୍ରଭୁ ତିନୋଟି ପରିସ୍ଥିତି ରଖୁଛନ୍ତି, ତିନୋଟି ବିପରୀତ ପରିସ୍ଥିତି। ଗୋଟିଏ ବିପରୀତ ପରିସ୍ଥିତି ହଉଛି 3 ବର୍ଷ ତୁମ ଦେଶରେ ଦୁର୍ଭିକ୍ଷ ହବ। ଦ୍ୱିତୀୟ ପରିସ୍ଥିତି ସେ ରଖୁଛନ୍ତି, 3 ମାସ ପର୍ଯ୍ୟନ୍ତ ଶତ୍ରୁମାନେ ତୁମକୁ ଗୋଡେଇବେ ତୁମର ପଛେ ପଛେ। ଆଉ ତୃତୀୟ ବିଷୟ ସେ ବିପରୀତ ପରିସ୍ଥିତି ରଖୁଛନ୍ତି, 3 ଦିନ ପର୍ଯ୍ୟନ୍ତ ତୁମ ଦେଶରେ ମହାମାରୀ ଲାଗି ରହିବ। ଆଉ ସେଇ ସମୟରେ ଦାଉଦ କହୁଛନ୍ତି, ଆମକୁ ଦୁର୍ଭିକ୍ଷ ନ ହଉ, ଆମକୁ କେହି ନ ଗୋଡାନ୍ତୁ, ଆମ ଶତ୍ରୁମାନେ ଆମ ପଛରେ ନ ଯାଆନ୍ତୁ, ମାତ୍ର ଆମେ ପରମେଶ୍ୱରଙ୍କ ହସ୍ତରେ ପଡୁ ବୋଲି ଯେତେବେଳେ କହିଲେ, ସେଇ ସମୟରେ ଗୋଟେ ମହାମାରୀ ପ୍ରଭୁ ପଠେଇଲେ। ଆଉ 3 ଦିନର ମହାମାରୀରେ 70,000 ଲୋକମାନେ ମରିଯାଇଛି। ଆଉ ଯେତେବେଳେ ଏ ସବୁ ପରିସ୍ଥିତି ଆସୁଛି, ସେଇ ସମୟରେ ଦାଉଦ ବିବେଚନା କରୁଛନ୍ତି। 16 ପଦରେ ଯଦି ତଳକୁ ପଢିବେ, ଦାଉଦ ବିବେଚନା କରୁଛନ୍ତି ଯେ କଣ ହେଲା, ଆଉ ତାର ସଲ୍ୟୁସନ ମଧ୍ୟ ସେଠାରେ ଲେଖାଯାଏ। ପ୍ରିୟମାନେ, ଆପଣମାନେ ଆହୁରି ବିପରୀତ ପରିସ୍ଥିତିକୁ ଯଦି ଦେଖିବେ, ଆୟୁବର ଜୀବନକୁ ଦେଖନ୍ତୁ। ଆୟୁବର ଫାର୍ଷ୍ଟ ତାର ସବୁ ସମ୍ପତ୍ତି ଗଲା, ତାର ଯେତେ ବିଲଙ୍ଗିଙ୍ଗ ଥିଲା, ଯେତିକି ଧନ ସମ୍ପତ୍ତି ଥିଲା, ସବୁ ଧନ ସମ୍ପତ୍ତି ଗଲା। ଦ୍ୱିତୀୟରେ ଆମେ ଯଦି ଦେଖିବା, ତାର ନିଜର ସନ୍ତାନ ସନ୍ତତି ସବୁ ମରିଗଲେ। ତୃତୀୟରେ ଦେଖିବା ଶେଷରେ ଯେ କଣ ନିଜର ଶରୀରରେ ବର୍ତ୍ତମାନ ସମସ୍ୟା ହେଇଗଲାଣି। ତାର ସାଙ୍ଗମାନେ ଅଛନ୍ତି, ତାଙ୍କୁ ସେମାନେ ସାନ୍ତ୍ୱନା ଦେବା ପରିବର୍ତ୍ତେ ତାକୁ ସେମାନେ ଆସିକି କଣ ଅଭିଯୋଗ କରୁଛନ୍ତି, ତାଙ୍କୁ ଅପରାଧୀ ବୋଲି ସେମାନେ ଗଣିତ କରୁଛନ୍ତି। ଆଉ ଚତୁର୍ଥରେ ଦେଖିବାକୁ ଗଲେ ତାର ନିଜର ସ୍ତ୍ରୀ ତାକୁ ଘୃଣା କରୁଛି, ଏ ପର୍ଯ୍ୟନ୍ତ ଆପଣ ସରଳତା ଧରିଛ, ତାକୁ ପରିତ୍ୟାଗ କରିକି ମର ବୋଲିକି କହୁଛନ୍ତି। ଏ ପ୍ରକାର ଯଦି ଆପଣ ବାଇବଲରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ପ୍ରିୟମାନେ, ବିଭିନ୍ନ ପ୍ରଭୁଙ୍କର ଲୋକମାନେ ବିଭିନ୍ନ ପରିସ୍ଥିତି ଦେଇକି ଯାଇଛନ୍ତି। କିନ୍ତୁ ବିଭିନ୍ନ ପରିସ୍ଥିତି ଯେତେବେଳେ ଆମମାନଙ୍କର ଜୀବନକୁ ଆସୁଛି, ଉପଦେଶକ 7 ଅଧ୍ୟାୟ 10 ପଦ ଅନୁସାରେ ପ୍ରିୟମାନେ ଆମେ ବିବେଚନା କରିବା କଣ ପାଇଁ ସବୁ ଆମମାନଙ୍କର ଜୀବନରେ ଆସୁଛି। ଆମେ ସେଇଟା ନିଜକୁ ଆମେ ନିରୀକ୍ଷଣ କରିବା, ସମୀକ୍ଷା କରିବା। ସେଥିପାଇଁ ମୁଁ ଆଜିର ମେସେଜର ଟପିକ ରଖିଛି, ବିପରୀତ ପରିସ୍ଥିତି ମନ ପରିବର୍ତ୍ତନ ଆଡକୁ ଏକ ଇସାରା। ଆମେ ସେଇ ପ୍ରକାଶିତ ବାକ୍ୟ 16 ଅଧ୍ୟାୟରେ ସେଇଟା ଦେଖିଲେ, ଏତେ ସବୁ ଘଟିଗଲେ ମଧ୍ୟ ସେମାନେ ପରମେଶ୍ୱରଙ୍କୁ ନିନ୍ଦା କଲେ, ଈଶ୍ୱରଙ୍କୁ ଗୌରବ ଦେଲେ ନାହିଁ, ଆଉ ମନ ପରିବର୍ତ୍ତନ କରିବା ପାଇଁ ମନା କଲେ। ସେଇ ବିଷୟ ଆମେ ସେଠାରେ ଦେଖିବାକୁ ପାଉଛୁ। ଜାଣିଥାନ୍ତୁ, ବିପରୀତ ପରିସ୍ଥିତି ପ୍ରଭୁ ଆମମାନଙ୍କ ଜୀବନରେ କଣ ପାଇଁ ଦିଅନ୍ତି, ତାର ଗୋଟିଏ ମାତ୍ର କାରଣ, ଯେ ପ୍ରକାର ଆମେ ପ୍ରଭୁଙ୍କ ନିକଟକୁ ମନ ପରିବର୍ତ୍ତନ କରିବା, ଆମେ ପାପରୁ ମନ ପରିବର୍ତ୍ତନ କରିବା, ଆମେ ସତ୍ୟ ପଥକୁ ଆସିବା, ଆମେ ପ୍ରଭୁଙ୍କ ନିକଟକୁ ଆସିବା, ଆମେ ପ୍ରଭୁଙ୍କୁ ପ୍ରଭୁ ବୋଲି ସମ୍ମାନ ଦେବା, ତାଙ୍କୁ ଗୌରବ କରିବା, ସବୁ ପରିସ୍ଥିତିରେ ଆମେ ତାଙ୍କର ନାମ ଧନ୍ୟବାଦ କରିବା। ଏଠାରେ ଆମେ ଦେଖିଲେ ଯେ ଲୋକମାନେ ନିନ୍ଦା କରୁଛନ୍ତି ବୋଲି ଲେଖା ଅଛି, କିନ୍ତୁ ଆୟୁବ କଣ କହୁଛନ୍ତି? ପ୍ରଭୁ ଦେଲେ, ପ୍ରଭୁ ନେଲେ, ପ୍ରଭୁଙ୍କ ନାମ ଧନ୍ୟବାଦ। ସେ 2 ଅଧ୍ୟାୟ 10 ପଦରେ ଆୟୁବ 2 ଅଧ୍ୟାୟ 10 ପଦରେ ଆୟୁବ କହୁଛନ୍ତି ଯେ ଆମେ କେବଳ ଆଶୀର୍ବାଦ ଗ୍ରହଣ କରିବା କି, ଆମେ କେବଳ ମଙ୍ଗଳ ଗ୍ରହଣ କରିବା କି, କଣ ଅମଙ୍ଗଳ ଗ୍ରହଣ କରିବା ନାହିଁ? ପ୍ରିୟମାନେ, ସେଥିରେ ଲେଖାଯାଏ ଆୟୁବ ଏହି ସବୁରେ ଆପଣା ଓଷ୍ଠରେ ପାପ କଲା ନାହିଁ ବୋଲିକି ଲେଖା। ଏଇଟା ହଉଛି ବିପରୀତ ପରିସ୍ଥିତି, ନେଗେଟିଭ ସାର୍କମଷ୍ଟାନ୍ସେସ୍। ସେଇ ସମୟରେ ଆମମାନଙ୍କର ବିଶ୍ୱାସ ପରୀକ୍ଷିତ ହୁଏ। ଆୟୁବ କୌଣସି ପାପ କରିନଥିଲେ, ହେଲେ ମଧ୍ୟ ବିପରୀତ ପରିସ୍ଥିତି ତାଙ୍କ ଜୀବନକୁ ଆସିଲା ଏଇଥିପାଇଁ, ତାଙ୍କର ବିଶ୍ୱାସକୁ ପରୀକ୍ଷିବା ପାଇଁ, ତାଙ୍କର ବିଶ୍ୱାସକୁ ଆହୁରି ଷ୍ଟ୍ରଙ୍ଗ ଦେଖିବା ପାଇଁ। ପରମେଶ୍ୱରଙ୍କର କନଫିଡେନ୍ସ ଥିଲା ଆୟୁବଙ୍କ ଉପରେ, କିନ୍ତୁ ଆଜି ଆମ ଉପରେ ପରମେଶ୍ୱରଙ୍କର କନଫିଡେନ୍ସ ଅଛି କି? ପରମେଶ୍ୱର କହିପାରିବେ କି ଶୈତାନକୁ ଯେ ତୁ ଯାହା କଲେ ବି ମୋର ପୁଅ, ମୋର ଝିଅ, ମୋର ସନ୍ତାନ ଏମାନେ ମତେ ଅସ୍ୱୀକାର କରିବେନି? ଆଜି ସେଇ କନଫିଡେନ୍ସ ଆମେ ଈଶ୍ୱରଙ୍କୁ ଦେଇପାରିବା କି? ଲର୍ଡ, ପ୍ରଭୁ, ଯାହା ବି ବିପରୀତ ପରିସ୍ଥିତି ଆସୁ, କଷ୍ଟ ଆସୁ, ସମସ୍ୟା ଆସୁ, ଅଭାବ ଆସୁ, ଅନଟନ ଆସୁ, ରୋଗ ଆସୁ, ସମସ୍ୟା ଆସୁ, ଆମେ ତୁମକୁ କେବେ ପରିତ୍ୟାଗ କରିବୁ ନାହିଁ, ଆମେ ତୁମକୁ କେବେ ନିନ୍ଦା କରିବୁନି। ସେଇ ପ୍ରକାର କନଫିଡେନ୍ସ ଆମେ ପ୍ରଭୁଙ୍କୁ ଦେଇପାରିବା କି? ମତେ ଲାଗୁଛି ନାହିଁ, ଆମେ ଦେଇପାରିବାନି। ସେଥିପାଇଁ ବିପରୀତ ପରିସ୍ଥିତି ମନ ପରିବର୍ତ୍ତନ ଆଗ ଗୋଟେ ଇସାରା, ଏଇଟା ଜାଣିଥାନ୍ତୁ। ଆଉ ବର୍ତ୍ତମାନ କରୋନା ଭାଇରସ ସାରା ପୃଥିବୀରେ ସୁସମାଚାର ପ୍ରଚାର ପାଇଁ, ପୁଣି ଲୋକମାନେ ପ୍ରଭୁଙ୍କ ନିକଟକୁ ଫେରିବା ପାଇଁ ହଉଛି ଗୋଟେ ଇସାରା। ଆମେ ଦେଖିଲେ ପ୍ରଥମ ବିଷୟ ନେଗେଟିଭ ସାର୍କମଷ୍ଟାନ୍ସେସ୍। ବର୍ତ୍ତମାନ ଆମେ ଦ୍ୱିତୀୟ ବିଷୟ ଦେଖିବା। ଆମେ ଯୋଉ 16 ଅଧ୍ୟାୟରେ ଦେଖିଲେ ଯେ ପରମେଶ୍ୱର ସବୁ ବିଷୟ ଉପରେ କଣ କରିପାରନ୍ତି। ଆମେ ଯୋଉଟା ଦେଖିଲେ ଯେ କ୍ଲେଶ ଉପରେ ଈଶ୍ୱରଙ୍କର ଅଧିକାର ଅଛି, ସେ କ୍ଲେଶ ଉପରେ ଈଶ୍ୱରଙ୍କର ଅଧିକାର। ଆମେ ତାଙ୍କର ପ୍ରମିସ ଟା ଦେଖିବା। ପ୍ରଭୁ କଣ ପ୍ରମିସ ଦେଇଛନ୍ତି କ୍ଲେଶ ସମୟରେ? ପ୍ରମିସ କଣ? ପ୍ରଭୁ କଣ ଆମକୁ ସେ ଦୁଃଖ ସମୟରେ ପ୍ରମିସ ଦେଇଛନ୍ତି, ଆମେ ସେଇ ବିଷୟକୁ ଦେଖିବା। ଆମେ ଯଦି ପଢିବା ଯିଶାଇୟ ପୁସ୍ତକ ତାର 46 ଅଧ୍ୟାୟ 4 ପଦକୁ ଟିକେ ଆମେ ପଢିବା। ଯିଶାଇୟ, Isaiah 46, ଆମେ ଯିଶାଇୟ 46 ତାର 4 ପଦକୁ ଆମେ ଦେଖିବା। ଏଠାରେ ଏ ପ୍ରକାର ଲେଖା ଅଛି, ପୁଣି ଆମ୍ଭେ ତୁମ୍ଭମାନଙ୍କର ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସହି ଅଟୁ ଓ ପକ୍ୱ କେଶ ପର୍ଯ୍ୟନ୍ତ ହିଁ ଆମେ ତୁମକୁ ବହିବା। ଆମ୍ଭେ ନିର୍ମାଣ କରିଅଛୁ ଓ ଆମ୍ଭେ ବହିବା, ହଁ, ଆମ୍ଭେ ବହିବା ଓ ଉଦ୍ଧାର କରିବା। ପ୍ରଭୁ ଏଠାରେ ଗୋଟେ ପ୍ରମିସ ଦେଇଛନ୍ତି, ଆମେ ତୁମକୁ ନିର୍ମାଣ କରିଅଛୁ, ଆମେ ତୁମକୁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ବହିବା, ପକ୍ୱ କେଶ ପର୍ଯ୍ୟନ୍ତ ଆମେ ତୁମକୁ ବହିବା। ଆମେ ତୁମକୁ ନିର୍ମାଣ କରିଅଛୁ, ଆମେ ବହିବା, ହଁ, ଆମେ ବହିବା ଓ ଉଦ୍ଧାର କରିବା ବୋଲି ପ୍ରଭୁ କହିଛନ୍ତି। କେଡେ ମହାନ ପରମେଶ୍ୱର! ସେ ଯଦି ଆମକୁ ସୃଷ୍ଟି କରିଛନ୍ତି, ସେ ଆମକୁ ନିର୍ମାଣ କରିଛନ୍ତି ଯେ କରୋନା ଭାଇରସରେ ମାରିଦେବା ପାଇଁ ନାହିଁ, ବିପରୀତ ପରିସ୍ଥିତିରେ ଆମକୁ ମାରିଦେବା ପାଇଁ ସେ ଆମମାନଙ୍କୁ ସୃଷ୍ଟି କରିନାହାନ୍ତି। ଆମମାନଙ୍କୁ ସୃଷ୍ଟି କରିଛନ୍ତି ତାଙ୍କର ଗୌରବ କୀର୍ତ୍ତନ କରିବା ପାଇଁ। ଆଉ ସେ ଆମ ପାଇଁ ଯଦି ଆପଣ ଅଦ୍ୱିତୀୟ ପୁତ୍ର ଯୀଶୁଙ୍କୁ ପଠେଇଲେ, ତାଙ୍କୁ କ୍ରୁଶରେ ଦଳିଦେଲେ, ପାଦ ଦଳିତ କରିଦେଲେ, ଆମମାନଙ୍କୁ ସେ ଉଦ୍ଧାର କରିବେ ନାହିଁ କି? ହେଲେ ଆମେ କାହିଁକି ଭୟ କରୁଛୁ? ପରମେଶ୍ୱରଙ୍କର ସେ ପ୍ରମିସକୁ ମନେ ରଖନ୍ତୁ, ପରମେଶ୍ୱରଙ୍କ ନିକଟକୁ ଆସନ୍ତୁ। ପରମେଶ୍ୱର କହିଲେ, ଆମେ ତୁମକୁ ନିର୍ମାଣ କରିଛୁ, ଆମେ ତୁମକୁ ଜନ୍ମ ଦେଇଛୁ, ତୁମର ପକ୍ୱ କେଶ ପର୍ଯ୍ୟନ୍ତ ଆମେ ତୁମକୁ ବହିବା ବୋଲି ସେ ପ୍ରତିଜ୍ଞା କରନ୍ତି। ଆମେ ଦେଖିବା ସେ ଯିଶାଇୟ 63ର 9ରେ ଆମେ ଦେଖିବା, ଆଉ ଗୋଟେ ପ୍ରମିସ ପ୍ରଭୁ କରିଛନ୍ତି। ସେ କହୁଛନ୍ତି ତାର କ ଅଂଶରେ, ସେମାନଙ୍କର ସବୁ ଦୁଃଖରେ ସେ ଦୁଃଖିତ ହେଲେ ଓ ତାହାଙ୍କର ଶ୍ରୀମୁଖ ସ୍ୱରୂପ ଦୂତ ସେମାନଙ୍କୁ ପରିତ୍ରାଣ କଲା। ସେ ଆପଣା ପ୍ରେମ ଓ ଆପଣା ଦୟାରେ ସେମାନଙ୍କୁ ମୁକ୍ତ କଲେ ଓ ପୁରାତନ କାଳର ସମସ୍ତ ଦିନ ସେମାନଙ୍କର ବହି ନେଲେ। ହାଲେଲୁୟା। ଏଠାରେ ଆମେ ଦେଖୁଛୁ ସେ ଦୁଃଖୀର ଦୁଃଖରେ ଦୁଃଖୀ ହୁଅନ୍ତି। ପ୍ରିୟମାନେ, ଲାଜାର ଯେତେବେଳେ ମରିଗଲେ, ଯୀଶୁ ସେତେବେଳେ କାନ୍ଦିଲେ। ଆମେ ମଧ୍ୟ ଯେତେବେଳେ ଦୁଃଖରେ ଅଛୁ, ଆମେ ଯେତେବେଳେ କଷ୍ଟରେ ଅଛୁ, ଯେତେବେଳେ ସମସ୍ୟାରେ ଅଛୁ, ବିପରୀତ ପରିସ୍ଥିତିରେ ଆମେ ଅଛୁ, ସେଇ ସମୟରେ ଯୀଶୁ ମଧ୍ୟ ଖୁସିରେ ନଥାନ୍ତି। ସେ ମଧ୍ୟ ଆମ ଦୁଃଖରେ ଦୁଃଖିତ ହୁଅନ୍ତି। ସେଥିପାଇଁ ଲାଜାର ଯେତେବେଳେ ମରିଗଲେ, ଯୀଶୁ ସେତେବେଳେ କାନ୍ଦୁଛନ୍ତି। ନହେଲେ ତ ସେ ଜାଣିଥିଲେ ଲାଜାର ମରିଯାଇଛି, ମୁଁ ତାକୁ ଯାଇକି ଆଉ ଥରେ ଉଠେଇବି, ମୁଁ ତାକୁ ସେ ମୃତ୍ୟୁରୁ ଆଉ ଥରେ ଉଠେଇବି। ଆଉ ତାଙ୍କର କଣ ଥିଲା ଯେ ଯାଇକି ସେ କାନ୍ଦିବାକୁ ପଡିଲା ସେଠାରେ? ଦୁଃଖୀର ଦୁଃଖରେ ସେ ଦୁଃଖିତ ହୁଅନ୍ତି। ଆମମାନଙ୍କର ଦୁଃଖରେ, ଆମମାନଙ୍କର ବିପରୀତ ପରିସ୍ଥିତିରେ ସେ କେବେ ଖୁସି ନଥାନ୍ତି। ସେ ଆମ ପାଇଁ ମଧ୍ୟ ଦୁଃଖ କରନ୍ତି ପ୍ରିୟମାନେ। ଆହୁରି ଯଦି ଜିଖରିୟ ପୁସ୍ତକ ଦେଖନ୍ତୁ, ଜିଖରିୟ ତାର 2 ଅଧ୍ୟାୟ 5 ଏବଂ 8 ପଦରେ ପ୍ରଭୁ ଆଉ ଗୋଟେ ପ୍ରମିସ ଆମମାନଙ୍କୁ ଦେଇଛନ୍ତି। ଏଇ ବିପରୀତ ପରିସ୍ଥିତି ମଧ୍ୟରେ ଆମେ ଯେତେବେଳେ ଯାଉଛୁ, ସେ ବିପରୀତ ପରିସ୍ଥିତି କଣ ଆମେ ଦେଖିବା। 2 ଅଧ୍ୟାୟ, ଜିଖରିୟ 2 ଅଧ୍ୟାୟ 5 ପଦରେ ଲେଖାଯାଏ, କାରଣ ସଦାପ୍ରଭୁ କହନ୍ତି, ଆମେ ତାହାର ଚତୁର୍ଦିଗରେ ଅଗ୍ନିମୟ ପ୍ରାଚୀର ସ୍ୱରୂପ ହେବା। ତାର ଚତୁର୍ଦିଗରେ, ତାର ଅର୍ଥ ଆମର ଚତୁର୍ଦିଗରେ, ଆମର ସନ୍ତାନ ମାନଙ୍କର ଚତୁର୍ଦିଗରେ, ଆମମାନଙ୍କ ପରିବାର ଚତୁର୍ଦିଗରେ, ଆମମାନଙ୍କର ଧନ ସମ୍ପତ୍ତିର ଚତୁର୍ଦିଗରେ, ଆମମାନଙ୍କ ଗୃହର ଚତୁର୍ଦିଗରେ ସେ କହୁଛନ୍ତି ଅଗ୍ନିମୟ ପ୍ରାଚୀର ସ୍ୱରୂପ ହେବା। ଆମେ ତହି ମଧ୍ୟରେ ପ୍ରତାପ ସ୍ୱରୂପ ହେବା। ତାର ଅର୍ଥ ଆୟୁବର ଚତୁଃପାର୍ଶ୍ୱରେ ଯୋଉ ବାଡ଼ ଦେଇଥିଲେ, ସେହି ବାଡ଼ ଆମମାନଙ୍କର ଚତୁଃପାର୍ଶ୍ୱରେ ଦେବା ବୋଲି ସେ ଆମମାନଙ୍କୁ ପ୍ରତିଜ୍ଞା କରନ୍ତି। ଆଉ 8 ପଦ ଯଦି ଦେଖିବା, ସେଠାରେ ଲେଖାଯାଏ, କାରଣ ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ଯେଉଁ ଗୋଷ୍ଠୀଗଣ ତୁମମାନଙ୍କୁ ଲୁଟିଲେ ସେମାନଙ୍କ ନିକଟକୁ ମହିମାର୍ଥେ ସେ ମତେ ପ୍ରେରଣ କରିଅଛନ୍ତି। କାରଣ ଯେଉଁ ଲୋକ ତୁମ୍ଭମାନଙ୍କୁ ସ୍ପର୍ଶ କରେ, ଯେଉଁ ରୋଗ ତୁମ୍ଭମାନଙ୍କୁ ସ୍ପର୍ଶ କରେ, ଯେଉଁ କଷ୍ଟ ତୁମମାନଙ୍କୁ ସ୍ପର୍ଶ କରେ, ଯେଉଁ ଆର୍ଥିକ ଅଭାବ ତୁମମାନଙ୍କୁ ସ୍ପର୍ଶ କରେ, ସେ ତାହାଙ୍କ ଚକ୍ଷୁର ପିତୁଳାକୁ ସ୍ପର୍ଶ କରେ ବୋଲି ଲେଖା ଅଛି। ଆମ୍ଭେମାନେ ହଉଛୁ ଈଶ୍ୱରଙ୍କର ଚକ୍ଷୁର ପିତୁଳା। ଆମେ ଯଦି ଆମ ନିଜର ଆଖିକୁ ଆମେ କାହାକୁ ଛୁଇଁବା ପାଇଁ ଦେଇନଥାଉ, ତ ପ୍ରଭୁ କଣ ତାଙ୍କର ଆଖି ଯେ ଆମ୍ଭେମାନେ, ତାଙ୍କର ନୟନର ପିତୁଳା ଯେ ଆମ୍ଭେମାନେ, ସେ କଣ କରୋନା ରୋଗରେ ମରିବା ପାଇଁ ଆମମାନଙ୍କୁ ଛାଡିଦେବେ ପ୍ରିୟମାନେ? ସେ କି ଦୁଃଖରେ କି କଷ୍ଟରେ ମରିବା ପାଇଁ ଆମମାନଙ୍କୁ ଛାଡିଦେବେ ପ୍ରିୟମାନେ? କେବେ ନୁହେଁ। ସେ ଆମମାନଙ୍କୁ କେବେ ଛାଡିବେନି, କେବେ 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 ମଧ୍ୟ ସେ ଆମମାନଙ୍କୁ ଛାଡିବେ ନାହିଁ। ଏହାକୁ ବିଶ୍ୱାସ କରନ୍ତୁ, ଏଇ ବାକ୍ୟକୁ ଆପଣମାନେ ବିଶ୍ୱାସ କରନ୍ତୁ। ପ୍ରଭୁ ମହାନ, ପ୍ରଭୁ ଜୀବିତ ପରମେଶ୍ୱର। ସେ ପ୍ରତିଜ୍ଞା ଦେଇକି କହନ୍ତି, ଆମେ ତୁମ ଦୁଃଖରେ ଦୁଃଖିତ, ଆମେ ତୁମକୁ ଜନ୍ମ ଦେଇଛୁ, ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ବହିବା, ତୁମକୁ ଆମର ଚକ୍ଷୁର ପିତୁଳା ସଦୃଶ କରିଛୁ, ତମକୁ କେହି ଛୁଇଁ ପାରିବେନି। ଆଉ ମାଥିଉ ପୁସ୍ତକରେ ମଧ୍ୟ ଠିକ ସେଇ ପ୍ରକାର ସେ ଆଉ ଗୋଟେ ପ୍ରତିଜ୍ଞା ଦିଅନ୍ତି। ମାଥିଉ 10 ଅଧ୍ୟାୟକୁ ଯଦି ଆପଣମାନେ ପଢିବେ, 10 ଅଧ୍ୟାୟ ତାର 28 ପଦରୁ 31 ପଦକୁ ପଢିବା। ମାଥିଉ 10 ତାର 28 ପଦରୁ ଆମେ ଯଦି ପଢିବା, ଏଠାରେ ଲେଖାଯାଏ, କାରଣ ଯେଉଁମାନେ ଶରୀରକୁ ବଧ କରନ୍ତି କିନ୍ତୁ ଆତ୍ମାକୁ ବଧ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। ବରଂ ଯେ ଶରୀର ଓ ଆତ୍ମା ଉଭୟଙ୍କୁ ନରକରେ ବିନଷ୍ଟ କରିପାରନ୍ତି, ତାଙ୍କୁ ହିଁ ଭୟ କର। 29 ପଦରେ ଲେଖାଯାଏ, ଦୁଇଟି ଘର ଚଟିଆ କଣ ଗୋଟିଏ ପଇସାରେ ବିକା ଯାଆନ୍ତି ନାହିଁ? ଆଉ ତୁମ୍ଭମାନଙ୍କ ପିତାଙ୍କର ଅନୁମତି ବିନା ସେମାନଙ୍କ ମଧ୍ୟରେ ଗୋଟିଏ ହେଲେ ତଳେ ପଡେ ନାହିଁ। ଏଠାରେ ଲେଖାଯାଏ, ପିତାଙ୍କର ଅନୁମତି ବିନା ଗୋଟିଏ ଘର ଚଟିଆ ଯଦି ତଳେ ପଡେ ନାହିଁ, କିନ୍ତୁ ତୁମ୍ଭମାନଙ୍କ ମସ୍ତକର ସମସ୍ତ କେଶ ହିଁ ଗଣା ଯାଇଅଛି। ଏଣୁ ଭୟ କର ନାହିଁ, ତୁମ୍ଭେମାନେ ଅନେକ ଘର ଚଟିଆ ଠାରୁ ଶ୍ରେଷ୍ଠ। ହାଲେଲୁୟା। ଆମ୍ଭେମାନେ ଘର ଚଟିଆ ଠାରୁ ଶ୍ରେଷ୍ଠ। ପ୍ରଭୁ ଆମମାନଙ୍କୁ ତାଙ୍କର ସାଦୃଶ ପ୍ରତିମୂର୍ତ୍ତିରେ ନିର୍ମାଣ କରିଅଛନ୍ତି। ଆମେ ତାହାଙ୍କର ସନ୍ତାନ। ତ ଆମମାନଙ୍କର ମସ୍ତକର କେଶ ସେ ଗଣି ଅଛନ୍ତି। ଆଉ ସେ କଣ ଆମମାନଙ୍କୁ କରୋନା ଭାଇରସରେ ମରିବା ପାଇଁ ସେ ଛାଡିବେ? କେବେ ଛାଡିବେ ନାହିଁ ପ୍ରିୟମାନେ। ତାହାଙ୍କର ଅନୁମତି ନ ହେବା ପର୍ଯ୍ୟନ୍ତ, ତାଙ୍କର ସେ କରୁଣାର ବାଡ଼ ଆମର ଚତୁଃପାର୍ଶ୍ୱରେ ସେ ଯେତେବେଳେ ଦେଇଛନ୍ତି, ସେଇ ବାଡ଼କୁ ଯେ ପର୍ଯ୍ୟନ୍ତ ସେ କାଢି ନାହାନ୍ତି, କୌଣସି ରୋଗ କୌଣସି ସମସ୍ୟା ଆମମାନଙ୍କୁ ସ୍ପର୍ଶ କରିପାରିବ ନାହିଁ। ଏହି ପ୍ରତିଜ୍ଞା ପ୍ରଭୁ ଆମମାନଙ୍କୁ ଦିଅନ୍ତି। କଣ ଆପଣ ଈଶ୍ୱରଙ୍କ ପ୍ରତିଜ୍ଞାକୁ ବିଶ୍ୱାସ କରନ୍ତି କି? ଏବେ ଆପଣଙ୍କ ଉପରେ କ୍ୱେଶ୍ଚନ। କାରଣ ସେମାନେ ନିନ୍ଦା କଲେ, ତାଙ୍କୁ ଗୌରବ ଦେଲେ ନାହିଁ, ମନ ପରିବର୍ତ୍ତନ କଲେ ନାହିଁ। ଆଜି ଆମେ ଦୁଃଖରେ, କଷ୍ଟରେ, ସମସ୍ୟାରେ ଆମେ ସେଇ ପ୍ରକାର ପରମେଶ୍ୱରଙ୍କୁ ନିନ୍ଦା କରୁଛୁ କି? ପ୍ରଭୁ କାହିଁକି ଜନ୍ମ ଦେଲ ଆଉ ଏ ଦୁଃଖ କଷ୍ଟ? ପ୍ରଭୁ ଯଦି ତୁମେ ସତେ ଅଛ କହିଲେ ତୁମେ ମୋ ଠାରୁ ଏ ଦୁଃଖ ନେଇଯା। ଏମିତି ଆମେ ପରମେଶ୍ୱରଙ୍କୁ କ୍ୱେଶ୍ଚନ କରୁଛୁ କି? ଏମିତି ଆମେ ପରମେଶ୍ୱରଙ୍କୁ ସେଇ ପ୍ରକାର ଆମେ କହୁଛୁ କି? ନିଜ ନିଜକୁ ଆମେ ସମୀକ୍ଷା କରିବା ପ୍ରିୟମାନେ। ପ୍ରଭୁ ଆମମାନଙ୍କୁ ପ୍ରତିଜ୍ଞା ଦଉଛନ୍ତି। ଆହୁରି ଯଦି ଆପଣମାନଙ୍କୁ ପ୍ରତିଜ୍ଞା ଦେଖେଇବି ପ୍ରିୟମାନେ, ଟିକେ ସମୟ ହେଲେ ହଉ, ଆମମାନଙ୍କର ଉତ୍ସାହକୁ ବଢେଇବା ପାଇଁ ମୁଁ ଆଉ ଗୋଟେ ଦିଟା ପ୍ରତିଜ୍ଞା ଆପଣମାନଙ୍କୁ ଦେଖେଇବି। ମୋ ସହିତ କାଢନ୍ତୁ ଆୟୁବ ପୁସ୍ତକ 7 ଅଧ୍ୟାୟ 17 ପଦକୁ ଟିକେ ଆମେ ପଢିବା। ଆୟୁବ ପୁସ୍ତକ 7 ଅଧ୍ୟାୟ 17 ପଦରୁ ଆମେ ତଳକୁ ତଳକୁ ପଢିବା। ଏଠାରେ ଏ ପ୍ରକାର ଲେଖାଯାଏ, ଆୟୁବ ପୁସ୍ତକ 7 ଅଧ୍ୟାୟ 17 ପଦ, ମନୁଷ୍ୟ କିଏ ଯେ ତୁମେ ତାହାକୁ ମହାନ ଜ୍ଞାନ କରିବ। ଏଠାରେ ମନୁଷ୍ୟକୁ ପ୍ରଭୁ ମହାନ ବୋଲି ଜ୍ଞାନ କରୁଛନ୍ତି। ଆପଣଙ୍କର ବ୍ୟକ୍ତିଗତ ଜୀବନରେ ଆପଣଙ୍କୁ ଆପଣଙ୍କ ଗୋଟେ ଗୋଟେ ନାମ ଧରି ପ୍ରଭୁ ଆପଣଙ୍କୁ ମହାନ ଜ୍ଞାନ କରୁଛନ୍ତି ଓ ଆପଣଙ୍କ ପ୍ରତି ଆପଣଙ୍କର ହୃଦୟ ରଖିଛନ୍ତି। ସେଟା ଲେଖାଯାଏ ତାହା ପ୍ରତି ଆପଣା ହୃଦୟ। ତାର ଅର୍ଥ ଈଶ୍ୱରଙ୍କର ହୃଦୟ ଆମ ଠାରେ ଅଛି। ତାଙ୍କର ହୃଦୟ ସବୁବେଳେ ଆମ ପ୍ରତି ଧକ୍ ଧକ୍ କରୁଛି। ତାଙ୍କର ହାର୍ଟବିଟ୍ ସବୁ ପ୍ରତି ଆମ ପ୍ରତି, ସବୁବେଳେ ଆମ ପ୍ରତି ରହିଛି। ତାଙ୍କର ହୃଦୟ ଆମ ପ୍ରତି ରହିଛି। 18 ପଦରେ ଲେଖାଯାଏ, ଆଉ ପ୍ରତି ପ୍ରଭାତରେ ତତ୍ତ୍ୱ ନେବ। ସେ ପ୍ରତି ପ୍ରଭାତରେ ଆମମାନଙ୍କର ତତ୍ତ୍ୱ ନେଉଛନ୍ତି। ଆହୁରି ଲେଖାଯାଏ, ପ୍ରତି ନିମିଷରେ ତାହାକୁ ପରୀକ୍ଷା କରୁଛନ୍ତି। ପ୍ରତି ନିମିଷରେ ଆମମାନଙ୍କୁ ପରୀକ୍ଷା କରୁଛନ୍ତି, ଏ ବିଶ୍ୱାସରେ ଅଛି କି ନାହିଁ, ଏ ମତେ ପରିତ୍ୟାଗ କଲା କି, ଏ ମୋ ଠାରୁ ଦୂରେଇ ଗଲା କି ବୋଲି ସବୁବେଳେ ପରୀକ୍ଷା ଆମମାନଙ୍କୁ ପ୍ରଭୁ ନିରୀକ୍ଷଣ କରୁଛନ୍ତି। 19 ପଦରେ ଲେଖାଯାଏ, ତୁମେ କେତେ କାଳ ମୋ ଠାରୁ ଆପଣା ଦୃଷ୍ଟି ଫେରାଇବ ନାହିଁ? ତାର ଅର୍ଥ 24x7 ସବୁବେଳେ ତାଙ୍କ ଦୃଷ୍ଟି ଆମମାନଙ୍କ ଉପରେ ଅଛି। କିଅବା ମୁଁ ଆପଣା ଛେପ ଢୋକିବା ପର୍ଯ୍ୟନ୍ତ ମତେ ଛାଡିଦବ ନାହିଁ। ଆମେ ଆପଣା ଆପଣା ଛେପ ଆମେ ଢୋକିବା ପର୍ଯ୍ୟନ୍ତ, ଗିଳିବା ପର୍ଯ୍ୟନ୍ତ ସେ ଆମକୁ ନିରୀକ୍ଷଣ କରୁଛନ୍ତି, ଆମକୁ ଛାଡି ଦଉନାହାନ୍ତି ପ୍ରିୟମାନେ। ସବୁବେଳେ ସେ ଆମମାନଙ୍କ ପ୍ରତି ମନୋଯୋଗୀ, ସବୁବେଳେ ସେ ଆମମାନଙ୍କର ତତ୍ତ୍ୱାବଧାନ କରୁଛନ୍ତି। ଆଉ 20 ପଦ ଆରମ୍ଭରେ ଲେଖାଗଲା, ହେ ମନୁଷ୍ୟର ପ୍ରହରୀ। ପ୍ରଭୁ ଆମମାନଙ୍କର ପ୍ରହରୀ, ଆମମାନଙ୍କୁ ସୁରକ୍ଷା ଦେବା ନିମନ୍ତେ ପ୍ରହରୀ। ସେ ଆମମାନଙ୍କର ଦୃଢ ଗଡ, ସେ ଆମମାନଙ୍କର ଲୁଚିବାର ସ୍ଥାନ, ସେ ଆମମାନଙ୍କର ଶରଣ ସ୍ଥାନ, ସେ ଆମମାନଙ୍କର ଦୃଢ ଦୁର୍ଗ, ସେ ଆମମାନଙ୍କର ହଉଛନ୍ତି ଉଚ୍ଚ ଶୈଳ ଆମମାନଙ୍କୁ ସୁରକ୍ଷା ଦେବା ପାଇଁ। ଏତେ ପ୍ରତିଜ୍ଞା ପାଇଲେ ସୁଦ୍ଧା ଦୁଃଖ ସମୟ, କଷ୍ଟ ସମୟରେ ଆମେ ନିଜ ନିଜକୁ ଆମେ ସମୀକ୍ଷା କରୁଛୁ କି? ମନ ପରିବର୍ତ୍ତନ କରୁଛୁ କି? ପାପରୁ ମନ ପରିବର୍ତ୍ତନ କରୁଛୁ କି? ବାଇବଲ ପଠନ, ପ୍ରାର୍ଥନା, ଉପବାସ ଓ ପରମେଶ୍ୱରଙ୍କ ସମ୍ମୁଖକୁ ଆସିବା ପାଇଁ ଆମେ କେବେ ଚିନ୍ତା କରୁଛୁ କି? କେବେ କରୁନୁ, କାରଣ ଜଗତର ବିଷୟରେ ଆମେ ଲିପ୍ତ ହେଇଯାଇଛୁ ପ୍ରିୟମାନେ। ସେଇ ବିଷୟକୁ ଦାଉଦ ମଧ୍ୟ କଣ କହନ୍ତି, ସେଇ ପ୍ରତିଜ୍ଞାକୁ ଆମେ ପଢିବା। ଗୀତ ସଂହିତା 8 ଅଧ୍ୟାୟ 4, 8 ଅଧ୍ୟାୟ 4 ପଦରୁ 6 ପଦ ଯାଏ ଆମେ ପଢିବା। ଗୀତ ସଂହିତା 8 ଅଧ୍ୟାୟ 4 ପଦରୁ 6 ପଦ ଯାଏ ଏଠାରେ କଣ ଲେଖାଯାଏ? ସେଇ ବିଷୟକୁ ଦାଉଦ ମଧ୍ୟ ସେ ରିପିଟ କରି କହୁଛନ୍ତି, ମନୁଷ୍ୟ କିଏ ଯେ ତୁମେ ତାହା ବିଷୟରେ ମନୋଯୋଗୀ ହେଉଅଛ। ସେ ମନୁଷ୍ୟ ମଧ୍ୟରେ ଆପଣ ମାନେ ମଧ୍ୟ, ମୁଁ ମଧ୍ୟ ଅଛି। ମୁଁ ଗତ ସମୟରେ ଆପଣମାନଙ୍କୁ ସେଇ ଶିକ୍ଷା ଦେଇଥିଲି, ମନୁଷ୍ୟ କହିଲେ କଣ, ସେଇ ବିଷୟ ଆପଣମାନଙ୍କୁ ମୁଁ ଟିଚିଂ ଦେଇଥିଲି। ଆଜି ସେଇ ବିଷୟ ଆମେ ଦେଖୁଛୁ, ମନୁଷ୍ୟ କିଏ ଯେ ତୁମେ ତାହା ବିଷୟରେ ମନୋଯୋଗୀ। ତାର ଅର୍ଥ ପ୍ରଭୁ ଆପଣଙ୍କ ପ୍ରତି, ମୋ ପ୍ରତି ସେ ହେଉଛନ୍ତି ମନୋଯୋଗୀ। ମନୁଷ୍ୟ ସନ୍ତାନ କିଏ ଯେ ତୁମେ ତାହାର ତତ୍ତ୍ୱାବଧାନ କରୁଅଛ। ଆମେ କିଏ ଦେଖୁ, ପରମେଶ୍ୱରଙ୍କ ଦୃଷ୍ଟିରେ ଆମେ ସ୍ପେସିଆଲ, ଆମେ ବହୁମୂଲ୍ୟ, ଆମ ପ୍ରତି ମନୋଯୋଗୀ ହଉଛନ୍ତି, ଆମର ତତ୍ତ୍ୱାବଧାନ କରୁଛନ୍ତି। ଆହୁରି ଲେଖାଯାଏ, ଦୂତଗଣ ଅପେକ୍ଷା ଆମକୁ ଅଳ୍ପ ମାତ୍ର ନ୍ୟୁନ କରିଛନ୍ତି। ଆହୁରି ଲେଖାଯାଏ, ଗୌରବ ଏବଂ ସମ୍ଭ୍ରମ ରୂପକ ମୁକୁଟରେ ସେ ଆମମାନଙ୍କୁ ଭୂଷିତ କରିଛନ୍ତି। ଆଉ ତାଙ୍କର ହସ୍ତକୃତ କର୍ମ ସମସ୍ତ ବିଷୟ ଆମମାନଙ୍କର କର୍ତ୍ତୃତ୍ୱରେ ସେ ଦେଇଅଛନ୍ତି। ଆଉ ସେଇ ଯିଶାଇୟ ମହର୍ଷି ବିଳାପ ପୁସ୍ତକରେ ଲେଖନ୍ତି 2 ଅଧ୍ୟାୟରେ ଯେ ପ୍ରତି ପ୍ରଭାତରେ ତାଙ୍କର ବିବିଧ ଦୟା ସକାଶେ ଆମେ ବିନଷ୍ଟ ହେଇନାହୁଁ, ଆଉ ପ୍ରତି ପ୍ରଭାତରେ ତାଙ୍କର ଦୟା ଏବଂ କରୁଣା ନୂତନ ଅଟେ। ପ୍ରିୟମାନେ, ଆମେ ଏତେ ବ୍ଲେସିଂ ପାଇଛୁ, ଏ ପ୍ରକାର ପରମେଶ୍ୱରଙ୍କୁ ଆମେ ପାଇଛୁ, ଆଉ ବିପରୀତ ପରିସ୍ଥିତି ଆମେ କାହିଁକି ଡରିବା? ପ୍ରଭୁ ଆମମାନଙ୍କୁ ନିର୍ମାଣ କରିନାହାନ୍ତି କରୋନାରେ ଆମମାନଙ୍କୁ ନଷ୍ଟ କରିବା ପାଇଁ। ପ୍ରଭୁ ଆମମାନଙ୍କୁ ନିର୍ମାଣ କରିନାହାନ୍ତି ରୋଗରେ ନଷ୍ଟ କରିବା ପାଇଁ। ପ୍ରଭୁ ଆମମାନଙ୍କୁ ନିର୍ମାଣ କରିନାହାନ୍ତି ଏଇଥିପାଇଁ ଯେ ଆମେ ଫାଇନାନ୍ସିଆଲ ପରିସ୍ଥିତି ଦେଇକି ଆମେ ଯିବା ପାଇଁ। କିନ୍ତୁ ଗୋଟିଏ କଣ୍ଡିସନ ପ୍ରଭୁ ଆମମାନଙ୍କୁ ରଖିଛନ୍ତି ଆମମାନଙ୍କ ଜୀବନରେ, ମନ ପରିବର୍ତ୍ତନ କର, ରିପେଣ୍ଟ। ଯେତେବେଳେ କଷ୍ଟ ଆସୁଛି, ସମସ୍ୟା ଆସୁଛି, ଦୁଃଖ ଆସୁଛି, ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ସାମୂହିକ ଜୀବନରେ ଯଦି କଷ୍ଟ ଆସୁଛି, ସମସ୍ୟା ଆସୁଛି, ବିବେଚନା କରନ୍ତୁ, ମନ ପରିବର୍ତ୍ତନ କରନ୍ତୁ, ଦେଖିବେ ସମସ୍ତ ବିଷୟ ଠିକ ହେଇଯିବ। ପ୍ରଭୁ କହୁଛନ୍ତି ଏଠାରେ ଆମମାନେ ପଢିଲେ, ଆମେ ମାଥିଉ 10 ଅଧ୍ୟାୟରେ ପଢିଲେ ଯେ ଯୋଉମାନେ କେବଳ ଶରୀରକୁ ବିନାଶ କରନ୍ତି ତାଙ୍କୁ ଭୟ କର ନାହିଁ, ଯେ ଉଭୟ ଆତ୍ମା ଏବଂ ଶରୀରକୁ ନଷ୍ଟ କରନ୍ତି ତାଙ୍କୁ ହିଁ ତୁମେ ଭୟ କର। ଏଇଟା ହଉଛି ସବୁଠାରୁ ବଡ ବିଷୟ। ଆଉ ପ୍ରଭୁ ଯେ ପର୍ଯ୍ୟନ୍ତ ଅନୁମତି ଦେଇନାହାନ୍ତି ଆମମାନଙ୍କ ଜୀବନକୁ କୌଣସି ବିଷୟ ଆସିବ ନାହିଁ ପ୍ରିୟମାନେ। ବେଳେ ବେଳେ ସେ ଆମମାନଙ୍କ ଜୀବନରେ ଅନୁମତି ଦିଅନ୍ତି ଏଇ କଷ୍ଟର ସମୟକୁ, ବିପରୀତ ପରିସ୍ଥିତିକୁ ବେଳେ ବେଳେ ଆମ ଜୀବନରେ ସେ ଆଲାଉ କରନ୍ତି, ସେ ତାଙ୍କୁ ସୁଯୋଗ ଦେଇଥାନ୍ତି, ଯାହାକୁ ତାକୁ ପରୀକ୍ଷା କର ବୋଲି। କାରଣ ସେଇ ସମୟରେ ଦେଖନ୍ତି ଆମମାନଙ୍କର ଜୀବନ ଠିକ ନାହିଁ, ଆମେ ପରମେଶ୍ୱରଙ୍କର ରାସ୍ତାରେ ନାହୁଁ, ଆମେ ପରମେଶ୍ୱରଙ୍କ ସହିତ ଗମନାଗମନ କରୁନାହୁଁ। ଆମମାନଙ୍କୁ ସେଥିପାଇଁ ପ୍ରଭୁ ବିପରୀତ ପରିସ୍ଥିତିରେ ଛାଡି ଦିଅନ୍ତି। ଯେତେବେଳେ ଆମେ ଆଉ ଥରେ ଆବ୍ବା ପିତା, ହେ ଦାଉଦ ସନ୍ତାନ ଯୀଶୁ ମତେ ଦୟା କରନ୍ତୁ ବୋଲି ଆମେ ଯେତେବେଳେ ତାଙ୍କ ନିକଟକୁ ଫେରି ଆସିବା ପାଇଁ ଇଚ୍ଛା କରୁ, ସେହି ପରିସ୍ଥିତିରେ ପ୍ରଭୁ ଆମମାନଙ୍କୁ ଦୁଃଖ କଷ୍ଟ ସମୟରେ ଛାଡି ଦିଅନ୍ତି। ନହେଲେ ପ୍ରଭୁ ପ୍ରତିଜ୍ଞା କରି କହୁଛନ୍ତି, ଆମେ ତୁମକୁ ଆପଣାର ଚକ୍ଷୁର ପିତୁଳା କରିଛୁ, ଆଉ ତୁମକୁ କେହି ସ୍ପର୍ଶ କରିବେ ନାହିଁ। ଯେ ପର୍ଯ୍ୟନ୍ତ ଆମେ ଅନୁମତି ଦେଇନାହୁଁ କେହି ତୁମକୁ ସ୍ପର୍ଶ କରିପାରିବେ ନାହିଁ। ଆସୁ ଆମେ ଆପଣା ଆପଣା ଜୀବନକୁ ଆମେ ସମୀକ୍ଷା କରିବା, ଆପଣା ଆପଣା ଜୀବନକୁ ଆମେ ସମୀକ୍ଷା କରିବା। ଏବେ ଆମମାନଙ୍କର ଏଫର୍ଟ କଣ? ଏବେ ଆମେ କଣ କରିବା? ପ୍ରଥମ ବିଷୟ ଆମେ କଣ କରିବା? ଆମେ କୌଣସି ବିଷୟକୁ ଆମେ ଭୟ କରିବା ନାହିଁ। କାରଣ ପ୍ରଭୁ 366 ଥର ବାଇବଲରେ ଲେଖିଛନ୍ତି, ଭୟ କର ନାହିଁ, ଭୟ କର ନାହିଁ, ଆମେ ତୁମର ସଙ୍ଗେ ସଙ୍ଗେ ଅଛୁ, ଆମେ ତୁମର ସହିତ ଅଛୁ, ଆମେ ତୁମକୁ ନିର୍ମାଣ କରିନାହୁଁ ଯେ କରୋନାରେ ତୁମକୁ ମାରିବା ପାଇଁ, ତୁମେ ଭୟ କର ନାହିଁ, ଆମେ ତୁମର ସହିତ ଅଛୁ। କେବଳ ଆମକୁ କଣ କରିବାର ଅଛି? ମୁଁ ଖାଲି କେତୋଟି ବିଷୟ କହିବି, ଆଉ ବେଶୀ ମୁଁ ଆଗକୁ ନେଇକି ଯିବି ନାହିଁ।
ମୁଁ କେତୋଟି ବିଷୟ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛି, ଆପଣମାନେ ଖୋଲନ୍ତୁ ଆୟୁବ ପୁସ୍ତକ 1 ଅଧ୍ୟାୟକୁ ଆସନ୍ତୁ। ଆପଣମାନେ କଣ କଲେ ସେ ଅଦୃଶ୍ୟ ବାଡ଼, ସେଇ ଅଗ୍ନିର ବାଡ଼ ଆମମାନଙ୍କର ଚତୁଃପାର୍ଶ୍ୱରେ ଦେବେ। ମୁଁ ଖାଲି ସେଇ ବିଷୟ ଆପଣଙ୍କୁ କହିଦେବି, ଆପଣମାନେ ମୋ ସହିତ କାଢ଼ନ୍ତୁ ଆୟୁବ ପୁସ୍ତକ 1 ଅଧ୍ୟାୟ। ଆମେ ସେଠୁ ଦେଖିବା କେତୋଟି ବିଷୟ। ଆମେ ପଢିବା 5 ପଦରୁ। 5 ପଦରୁ ପ୍ରଥମେ ଲେଖାଯାଏ, ଆୟୁବ 1:5 ପଦରେ ଏ ପ୍ରକାର ଲେଖାଯାଏ ଯେ ପୁଣି ପାଳିକ୍ରମେ ସେମାନଙ୍କ ଭୋଜର ଦିନ ଗତ ହୁଅନ୍ତେ ଆୟୁବ ସେମାନଙ୍କୁ ଡକାଇ ପବିତ୍ର କଲା। ପ୍ରଥମ ବିଷୟ ପ୍ରିୟମାନେ, ଆମେ ଆପଣା ଆପଣାକୁ ପବିତ୍ର କରିବା। କୋଉ କୋଉ ବିଷୟ ପ୍ରଭୁ ଆମ ଠାରେ ସେ ଦେଖିବା ପାଇଁ ଚାହାନ୍ତି, ଚାହାନ୍ତି ନାହିଁ, ସେଇ ବିଷୟକୁ ଆମେ ଦେଖିବା। କାରଣ ପବିତ୍ର ଆତ୍ମା ଈଶ୍ୱର ପବିତ୍ର, ଯୀଶୁ ଖ୍ରୀଷ୍ଟ ପବିତ୍ର, ଈଶ୍ୱର ହିଁ ପବିତ୍ର। ଆଉ ସେ ଆମକୁ ଆହ୍ୱାନ କରନ୍ତି, ତୁମେ ମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର। ଆଉ ଆୟୁବ ତାଙ୍କର ଜୀବନରେ ସବୁବେଳେ ପବିତ୍ରତାକୁ ସର୍ବୋଚ୍ଚ ସ୍ଥାନ ଦେଇଥିଲେ। ସେଥିପାଇଁ ପୁଅମାନେ ଝିଅମାନେ ସେମାନେ ଭୋଜି କରୁଛନ୍ତି, କିନ୍ତୁ ଏ ସନ୍ଦେହ କରୁଛନ୍ତି କାଳେ ସେମାନେ ପାପ କରୁଥିବେ ବୋଲି, ସେ ଯାଇକି ପ୍ରଭୁଙ୍କ ନିକଟରେ ପବିତ୍ର ହଉଛନ୍ତି। ପ୍ରିୟମାନେ, ଆସୁ ଆମେ ଆପଣା ଆପଣାକୁ ଆମେ ପବିତ୍ର କରିବା। ଅପବିତ୍ର କାର୍ଯ୍ୟ, ପାପ କାର୍ଯ୍ୟରୁ ଆମେ ଦୂରେ ରହିବା ଆଉ ନିଜକୁ ଆମେ ପବିତ୍ର କରିବା। ଦ୍ୱିତୀୟ ବିଷୟ ଆମେ ଦେଖିବା, ଅତି ପ୍ରଭାତରେ ବୋଲି ଲେଖା ଅଛି। ଅତି ପ୍ରଭାତରେ ଉଠି ସେମାନେ ପବିତ୍ର ହଉଛନ୍ତି। ତାର ଅର୍ଥ ଅତି ପ୍ରଭାତରେ ଉଠି ଆମେ ପ୍ରାର୍ଥନା ଜୀବନକୁ ଆଗକୁ ବଢେଇବା। ଆମେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା, ଆମର ପ୍ରାର୍ଥନା ବେଦୀକୁ ଆମେ ସଜାଡ଼ିବା, ଆମେ ଅଧିକରୁ ଅଧିକ ପ୍ରାର୍ଥନା ଜୀବନ କାଟିବା। ସେଥିପାଇଁ ଯୀଶୁ ପ୍ରଥମ ସବୁବେଳେ ରାତିରେ ଆଉ ପାହାନ୍ତିଆରେ ସେ ସବୁବେଳେ କଣ କରୁଥିଲେ? ପ୍ରାର୍ଥନା କରୁଥିଲେ। ଆୟୁବ ସରି ଦାନିଏଲ 3 ଥର ପ୍ରାର୍ଥନା କରୁଥିଲେ। ସେ ଦାଉଦ ମଧ୍ୟ କହୁଛନ୍ତି, ସନ୍ଧ୍ୟା ସକାଳେ ଓ ମଧ୍ୟାହ୍ନ କାଳରେ ମୁଁ ଭାବନା କରି ରୋଦନ କରିବି, ପ୍ରଭୁ ତୁମେ ମୋର ରବ ଶୁଣିବ। ପ୍ରାତଃ କାଳରେ ଆସୁ ଆମେ ଜଲ୍ଦି ଉଠିବା, ଶୀଘ୍ର ଉଠିବା, 3ଟାରୁ 4ଟାରେ ହଉ କି 5ଟାରେ ହଉ, ପ୍ରାତଃ କାଳରେ ଆମେ ଆମ ପ୍ରାର୍ଥନାର ବେଦୀକୁ ଆମେ ସଜାଡ଼ିବା। ତୃତୀୟ ବିଷୟ ଆମେ ଦେଖିବା, ସେଟା ଲେଖାଯାଏ ସଂଖ୍ୟା ଅନୁସାରେ ହୋମବଳି ଉତ୍ସର୍ଗ କଲେ। କାରଣ ଆୟୁବ କହିଲା ହୋଇପାରେ, ହୋଇପାରେ ୱାର୍ଡକୁ ଆପଣ ମାନେ ରଖନ୍ତୁ ସନ୍ଦେହ। ଆପଣ ଈଶ୍ୱରଙ୍କୁ ସନ୍ଦେହ କରନ୍ତୁ ନାହିଁ, ନିଜକୁ ସନ୍ଦେହ କରନ୍ତୁ। ସବୁବେଳେ ନିଜକୁ ସନ୍ଦେହ ଦୃଷ୍ଟିରେ ଦେଖନ୍ତୁ। ସନ୍ଦେହ ଦୃଷ୍ଟିରେ କହିଲେ କଣ? ଆଜି ମୁଁ ପ୍ରାର୍ଥନା କରିପାରି ନାହିଁ କି ପ୍ରଭୁ ମତେ ଛାଡିଦେଲେ କି? ଆଜି ମୁଁ ବାଇବଲ ଅଧ୍ୟୟନ କଲି ନାହିଁ, ପ୍ରଭୁ ମତେ ଛାଡିଦେଲେ କି? ଆଜି ମୁଁ ପବିତ୍ର ହେଇପାରିଲିନି, ପ୍ରଭୁ ମତେ ଛାଡିଦେଲେ କି? ନିଜକୁ ସନ୍ଦେହ କରନ୍ତୁ। ମୁଁ ପାପରେ ପଡିଅଛି କି? ମୋର ଜୀବନ ପାପରେ ଯାଉଛି କି? ସେଇ ବିଷୟ ନିଜକୁ ସନ୍ଦେହ କର। ହେଇପାରେ ମୁଁ ପାପ କରିଅଛି, ସେଇ ବିଷୟ ନିଜ ଜୀବନରେ ଏଲାଉ କରନ୍ତୁ। ନିଜକୁ ସମୀକ୍ଷା କରନ୍ତୁ, ନିଜକୁ ସନ୍ଦେହ କରନ୍ତୁ ଯେ ମୋର ଜୀବନ ଏମିତି ହେଇଯାଇଛି କି, ମୁଁ ଏମିତି କରୁଛି କି, ପରମେଶ୍ୱରଙ୍କ ବିରୁଦ୍ଧରେ ଯାଇଛି କି ବୋଲି ନିଜକୁ ସନ୍ଦେହ କରନ୍ତୁ। ତୃତୀୟ ବିଷୟ, ପ୍ରଥମ ବିଷୟ ନିଜକୁ ପବିତ୍ର କରନ୍ତୁ। ଦ୍ୱିତୀୟ ବିଷୟ, ପ୍ରତି ପ୍ରଭାତରେ ଉଠି ଆପଣ ମାନେ ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କର ସହିତ ଗମନାଗମନ କରନ୍ତୁ। ତୃତୀୟ ବିଷୟ, ଆପଣାର ଆତ୍ମିକ ଜୀବନକୁ ଆପଣ ମାନେ ସମୀକ୍ଷା କରନ୍ତୁ। ଚତୁର୍ଥ ବିଷୟ ଆମେ ଦେଖିବା, ସେଇଟା ଲେଖାଯାଏ ହୋଇପାରେ ଆମର ପୁତ୍ର ମାନେ ପାପ କରିଥିବେ ଓ ମନେ ମନେ ପରମେଶ୍ୱରଙ୍କୁ ପରିତ୍ୟାଗ କରିଥିବେ। ଏହିପରି ଆୟୁବ ସର୍ବଦା କଲା। ସେଠାରେ ଲେଖାଯାଏ ସର୍ବଦା କଲା। ପ୍ରିୟମାନେ, ଆମେ ସବୁବେଳେ ସେ କରୁ। ଆମେ ଗୋଟେ ବାର୍ଷିକ ଖ୍ରୀଷ୍ଟିଆନ ନ ହଉ, ଆମେ ଗୋଟେ ମାସିକ ଖ୍ରୀଷ୍ଟିଆନ ନ ହଉ, ଆମେ ଗୋଟେ ସାପ୍ତାହିକ ଖ୍ରୀଷ୍ଟିଆନ ନ ହଉ, ଆମେ ଗୋଟେ ଡେଲି ଖ୍ରୀଷ୍ଟିଆନ ହଉ। ବାଇବଲରେ ଲେଖାଯାଏ ନିରନ୍ତର ପ୍ରାର୍ଥନା କର। ବାଇବଲରେ ଲେଖାଯାଏ ଗୀତ ସଂହିତା 1ରେ ଯେ ଦିବାରାତ୍ର ତାଙ୍କ ବାକ୍ୟ ଧ୍ୟାନ କରେ ସେ ଧନ୍ୟ। ଏଇ ବିଷୟ ଆମେ କରିବା, ସର୍ବଦା ପରମେଶ୍ୱରଙ୍କ ନିକଟକୁ ଯିବା ପାଇଁ ଆମେ ଚେଷ୍ଟା କରିବା। ଆଉ ଶେଷରେ ଆଉ ଗୋଟେ ବିଷୟ ଦେଖିବା, ଆୟୁବ ସେ କଣ କରିଥିଲେ ସେଇ ବିଷୟ ଆମେ ଦେଖିବା। ସେ ଆୟୁବ 23 ଅଧ୍ୟାୟରେ ଲେଖାଯାଏ 12 ପଦରେ, ଆୟୁବ 23 ଅଧ୍ୟାୟ ତାର 12 ପଦରେ ସେ ଲେଖାଯାଏ ଆୟୁବ କଣ କରୁଥିଲେ, ସେଥିପାଇଁ ପ୍ରଭୁ ତାଙ୍କୁ ସେ ବାଡ଼ ଦେଇଥିଲେ। ଆମେ ସେଇଟା ଦେଖିବା। 23 ଅଧ୍ୟାୟ 12 ପଦରେ ଲେଖାଯାଏ ଆୟୁବ କହୁଛନ୍ତି, ମୁଁ ତାହାଙ୍କ ଓଷ୍ଠାଧରର ନିର୍ଗତ ଆଜ୍ଞାରୁ ବିମୁଖ ହୋଇନାହିଁ। ମୁଁ ଆପଣା ଆବଶ୍ୟକ ଆହାର, ଆପଣାର ଖାଦ୍ୟ, ମୁଁ ଯାହା ଖାଉଛି ତା ଅପେକ୍ଷା ଅଧିକ ତାହାଙ୍କର ମୁଖର ବାକ୍ୟ ସଞ୍ଚୟ କରିଅଛି। ଆମେ ଯେତେ ସୁଦ୍ଧା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁ ଅଧିକରୁ ଅଧିକ ତାଙ୍କର ବାକ୍ୟକୁ ସଞ୍ଚୟ କରିବା ପାଇଁ। ଦାଉଦ ସେ ବିଷୟ କହୁଛନ୍ତି 119:11ରେ, ମୁଁ ଯେ ପ୍ରକାର ତୁମ ବିରୁଦ୍ଧରେ ପାପ ନ କରେ, ସେଥିପାଇଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟକୁ ସଞ୍ଚୟ କରି ରଖିଅଛି। ପ୍ରିୟମାନେ, ଏଇ 5ଟି ବିଷୟ କରନ୍ତୁ।
ପ୍ରଭୁ ତାଙ୍କର ସେ ବାଡ଼ ଆପଣଙ୍କର ଚତୁଃପାର୍ଶ୍ୱରେ ଦେଇଦେବେ। ପ୍ରଥମ ବିଷୟ କଣ? ନିଜକୁ ପବିତ୍ର କରନ୍ତୁ। ଦ୍ୱିତୀୟ ବିଷୟ କଣ? ପ୍ରତି ପ୍ରଭାତରେ ଉଠି ପ୍ରାର୍ଥନା କରନ୍ତୁ। ତୃତୀୟ ବିଷୟ କଣ? ନିଜକୁ ସନ୍ଦେହ କରି ନିଜକୁ ସମୀକ୍ଷା କରନ୍ତୁ ପବିତ୍ର ହେବା ପାଇଁ। ଚତୁର୍ଥ ବିଷୟ କଣ? ସର୍ବଦା କରନ୍ତୁ। ଆଉ ପଞ୍ଚମ ବିଷୟ କଣ? ତାଙ୍କର ବାକ୍ୟ ଧ୍ୟାନ କରନ୍ତୁ, ବାକ୍ୟ ପାଳନ କରନ୍ତୁ। ବିପରୀତ ପରିସ୍ଥିତି ଆପଣଙ୍କୁ କୌଣସି ପ୍ରକାର ସମସ୍ୟା ପକେଇବ ନାହିଁ। ବିପରୀତ ପରିସ୍ଥିତି ଏଇଥିପାଇଁ ଆମ ଜୀବନରେ ପ୍ରଭୁ ଆଣୁଛନ୍ତି। ପ୍ରଭୁ ଚାହାନ୍ତି ଆମେମାନେ ମନ ପରିବର୍ତ୍ତନ କରୁ, ମନ ପରିବର୍ତ୍ତନ କରୁ। 7ଟି ମଣ୍ଡଳୀକୁ 5ଟି ମଣ୍ଡଳୀକୁ ପ୍ରଭୁ କହୁଛନ୍ତି, ମନ ପରିବର୍ତ୍ତନ କର, ନହେଲେ ଆମେ ତୁମ ଠାରୁ ପ୍ରଦୀପ ଘୁଞ୍ଚାଇ ଦେବୁ। ମନ ପରିବର୍ତ୍ତନ କର। ଯୋହନ ଆସିକି ମଧ୍ୟ ପ୍ରଚାର କଲେ, ମନ ପରିବର୍ତ୍ତନ କର। ଯୀଶୁ ମଧ୍ୟ ଆସିକି ପ୍ରଚାର କଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ନିନିବିରେ ଯୂନସ ମଧ୍ୟ ପ୍ରଚାର କରି କହୁଛନ୍ତି, ଆଉ 40 ଦିନ ଉପରେ ନିନିବି ଉତ୍ପାଟିତ ହବ, ହେ ନିନିବିର ଲୋକମାନେ, ତୁମମାନେ ମନ ପରିବର୍ତ୍ତନ କର। ବିପରୀତ ପରିସ୍ଥିତି ମନ ପରିବର୍ତ୍ତନ ଆଡ଼କୁ ଏକ ଇସାରା। ପ୍ରିୟମାନେ, ଆଜି ଯଦି ଆମେ ମନ ପରିବର୍ତ୍ତନ କରିନାହୁଁ, ଆସୁ ପ୍ରଭୁଙ୍କର ସେ ପ୍ରତିଜ୍ଞା ସବୁକୁ ସ୍ମରଣ କରୁ, ମନ ପରିବର୍ତ୍ତନ କରୁ, ଖ୍ରୀଷ୍ଟଙ୍କ ନିକଟକୁ ଆସୁ, ସୁଖ ସମୟରେ ଆନନ୍ଦିତ ହଉ ଆଉ ଦୁଃଖ ସମୟରେ ବିବେଚନା କରୁ। ପ୍ରଭୁ ଆପଣ ମାନଙ୍କୁ ମତେ ଏଇ ଅଳ୍ପ ବାକ୍ୟ ଦ୍ଵାରା ସେ ଆଶୀର୍ବାଦ କରନ୍ତୁ। ଆମେନ୍।